ସାମାଜିକ କର୍ମୀ, ଜଗତସିଂହପୁର।
ଆଜିକାଲି ଏଇ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ବା ଛତୁ ଫୁଟିଲା ଭଳିଆ ଖୋଲୁଛି, କିନ୍ତୁ ଶିକ୍ଷାର ମାନ ହ୍ରାସ ପାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜିଲ୍ଲାରେ କ'ଣ ରାଜ୍ୟରେ ମଧ୍ୟ ଆପଣଙ୍କ ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ବେସରକାରୀ ସ୍କୁଲ ଖୋଲୁଛି, ଇଂଲିଶ ମିଡ଼ିୟମ୍ ହେଉ କି ଓଡ଼ିଆ ମିଡ଼ିୟମ୍ ହେଉ, ସେଠି ଟ୍ରେଣ୍ଡ ଟିଚର ମାନେ ଯେଉଁଟାକି ନିହାତି ରହିବା କଥା, ସେ ତାକୁ ଗୁରୁତ୍ୱ ଦିଆଯାଉନି। ଆଉ ବିଶେଷ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିବା କଥା, ଲାଇବ୍ରେରୀ ହେଲା କି ଆପଣଙ୍କର ଖେଳ ପଡ଼ିଆ ହେଲା, ସେଇଭଳି ଅନେକ କଥାକୁ ଆଖି ବୁଜି ଦିଆହେଉଛି। ଏଠି ଆପଣଙ୍କ ଦେଖନ୍ତୁ, ସେ ଯେଉଁ ମାନ ମିଳିବା କଥା, ଯେଉଁ ମାନରେ ପିଲାମାନେ ଶିକ୍ଷା ପାଇ ଯେଉଁ ପ୍ରକାର ଡେଭଲପ୍ ହେବା କଥା, ତା ହେଇପାରୁନି। କାରଣ ଏମାନେ ବ୍ୟବସାୟିକ ଭିତରେ କରୁଛନ୍ତି, ଯେଉଁଟାକି ପ୍ରଫେସନାଲ୍ ନୁହଁ। ପ୍ରଫେସନାଲ୍ ହେଲେ ହୁଏତ ଅନ୍ୟ ବହୁତ ସ୍କୁଲ ଅଛି ଯେଉଁଠିକି ମାନେ ବଡ଼ ବଡ଼ ସ୍କୁଲ, ସେମାନେ ପ୍ରଫେସନାଲ୍ ଭାବରେ କରୁଛନ୍ତି, ପିଲାଙ୍କର ମାନ ବଢ଼ୁଛି, ଭଲ ପଢ଼ୁଛନ୍ତି, ଭଲ ବ୍ୟବହାର। କିନ୍ତୁ ଆମର ବହୁତ ପିଲା ସେଇ ଅଛନ୍ତି ଯେଉଁଠିକି କଲେଜରେ, ଏ ସ୍କୁଲରେ, ଯେଉଁଟାକି ପିଲାଙ୍କୁ ଖାଲି ନାଁକୁ ପାଠ ପଢ଼ା ହେଉଛି, ତାର ବେନିଫିଟ୍ କିଛି ନାହିଁ। ସେ ସରକାରୀ
କିଭଳି ଭାବରେ ଆପଣଙ୍କର ରେକର୍ଡ?
ଏଇଟା ବଡ଼ ଦୁଃଖର କଥା। ଏଇଟା ହେଉଛି କ'ଣ, ଆସ ମିଳିମିଶି ଲୁଟିବା, ଏଇ ଯେଉଁ ମାନେ ଧାରାରେ ଏଇ ବର୍ତ୍ତମାନ ଚାଲିଛନ୍ତି। କାହିଁକିନା ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ଲାଖୁନା ଅଛି, ଯଦି ଆପଣଙ୍କୁ ସେ ସୁବିଧା ଦେଲେ କିଛି ମୋଟା ଅଙ୍କରେ ବସିଯିବ, ଇଜି ମନିଟା କେମିତି ଆସିବ, ଆଉ ସେଇ ଦୃଷ୍ଟିରୁ ମୁଁ ପଇସା ପାଇଗଲେ ଆଉ ସମାଜ ଧ୍ୱଂସ ହେଇଯାଉ, କ'ଣ ଅସୁବିଧା ଅଛି?
ଏ ବାବଦରେ କୌଣସି ଅଧିକାରୀକୁ ଅବଗତ କରାଯାଇଛି ଆପଣ ସଂଗଠନ ତରଫରୁ?
ଏ ବାବଦରେ ଓଡ଼ିଶା ଅଭିଭାବକ ମହାସଂଘ ଆପଣଙ୍କର ଗତ 2 ଦିନ ତଳେ ଅବଗତ କରେଇଛି, ଯେଉଁଟାକି NOC ଦିଆଯାଇଛି ତାକୁ ପୁନର୍ବିଚାର କରାଯାଉ, ଆଉ ଯେଉଁଟା ନୂଆ NOC apply କରିବେ ତାକୁ ଠିକ୍ସେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆଉ ଏଇଭଳି।
ଯଦି ପ୍ରଶାସନ ଏକଥା ନ ମାନେ, କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ମହାସଂଘ ନିଷ୍ପତ୍ତି ନେଇଛି ଏଇ ଆନ୍ଦୋଳନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ରାଜ୍ୟ ଅଭିଭାବକ ମହାସଂଘର ଉପସଭାପତି।
ଏବେ ଆପଣଙ୍କ ସଂଗଠନ?
ଦେଖନ୍ତୁ, ଶିକ୍ଷାର ପ୍ରଥମେ ହେଉଛି ଶିକ୍ଷା ଦରକାର। ଶିକ୍ଷା ପାଇଁ ଆମେ ଆଜିକି ପ୍ରାୟ ଦୀର୍ଘ ଦିନ ହେଲା ଆନ୍ଦୋଳନ ମଧ୍ୟ କରିଆସୁଛୁ। ଗୋଟେ ଶିକ୍ଷା ବାବଦରେ ଆମେ ଜିଲ୍ଲାପାଳ ଅଫିସ ମାଧ୍ୟମରେ ଆମେ ଡିଓଙ୍କୁ ମଧ୍ୟ ସାକ୍ଷାତ ବି କଲୁ। ଗୋଟେ ସାକ୍ଷାତରେ ଗୋଟେ NCERT book ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲକୁ ଦେବା ପାଇଁ ଏଇଟା ଗୋଟେ ଆଇନରେ ମଧ୍ୟ ଅଛି, ମାନେ ହାଇକୋର୍ଟରେ ମଧ୍ୟ ପାସ୍ ହେଲା। ସେ କଥା ଆମେ ଦେଲୁ ଯେ ଏଇଟାକୁ ଲାଗୁ କରାଯାଉ। ଡିଓଙ୍କ ଅଫିସରୁ ଗୋଟେ ଅଫିସ ଚିଠି ହେଲା, ଚିଠି ସେମିତି ଫାଇଲ୍ ତଳେ ରହିଲା, କୌଣସି କଥା ଶୁଣିଲେନି। ବର୍ତ୍ତମାନର ଆମ ଜଗତସିଂହପୁର ଜିଲ୍ଲା ପାଇଁ ଏତେ ଦୁଃଖ ଲାଗେ, ଶିକ୍ଷାର ଯଦି ମାନ ନ ରହିବ ତ ଯେଉଁ ଶିକ୍ଷା ଅଧିକାରୀ ଚୁପ୍ ହେଇ ବସିବା, ଏଇଟା ଆମେ କାହିଁକି ସହଜରେ ଗ୍ରହଣ କରୁନାହୁଁ? ଆଉ ଛତୁ ଫୁଟିଲା ଭଳି ପ୍ରାଇଭେଟ ବେସରକାରୀ ବିଦ୍ୟାଳୟକୁ କେମିତି ମାନେ ଦେଉଛନ୍ତି ସ୍ୱୀକୃତି, ଏଇଟା ଆମର ବଡ଼ ପ୍ରଶ୍ନ।
ଆପଣ ମଧ୍ୟ ଆଗରୁ କହିଥିଲେ ଯେ ସେମାନଙ୍କର ଭିତ୍ତିଭୂମି ନଥାଇକିରି, ଖେଳ ପଡ଼ିଆ ନାହିଁ, ପାର୍କିଂ ପ୍ଲେସ୍ ନାହିଁ, ଏସବୁ ଜିନିଷ ଗୁଡ଼ା ଅଭାବ ରହିକିରି ମଧ୍ୟ ପାସ୍ କରାହେଇଛି, ତାଙ୍କୁ ଦିଆହେଇଛି, କେମିତି?
ଦେଖନ୍ତୁ, ଏଇଟା ଗୋଟେ 50 53ଟା ପଏଣ୍ଟ ଅଛି ତାର। ଗୋଟେ ସ୍କୁଲ କରିବା ପାଇଁ ହେଲେ ଗୋଟେ 53ଟି ପଏଣ୍ଟ ଉପରେ ନିର୍ଦ୍ଧାରିତ କରାଯାଏ। ସ୍କୁଲର ନିଜସ୍ୱ ଜାଗା, ସ୍କୁଲ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ, ପିଲାମାନଙ୍କ ପାଇଁ ଲାବୋରେଟୋରୀ, ପିଲାମାନଙ୍କ ପାଇଁ ଭିତ୍ତିଭୂମି, ଏସବୁର ସବୁ ଜାଗା ଉପରେ ଅଛି। ତାପରେ ଏତିକକୁ ସେ ନ ଦେଖି ବିଓ ଅଫିସ ହେଉ ବା ଡିଓ ଅଫିସ ହେଉ, କୌଣସି କର୍ମଚାରୀମାନଙ୍କ ଦ୍ୱାରା ମାନେ ବ୍ୟାକଡୋରରେ ଖେଳ ହେଉଛି ବୋଲି ମୋର ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ଆମେ ମଧ୍ୟ ଜିଲ୍ଲାପାଳ ଆଉ ଆମ ଅଧିକାରୀଙ୍କର, ଶିକ୍ଷା ଅଧିକାରୀଙ୍କର ଆମେ ଦୃଷ୍ଟିଗୋଚର କରିଛୁ। କହିଛନ୍ତି ଯେ ଆମେ ୟା ଉପରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସ୍କ୍ୱାଡ୍ ତିଆରି କରୁଛୁ। ଏବେକର ଘଟଣା ହେଇଛି। ଏବେ ହେଉଛି ପ୍ରଥମ କଥା ହେଉଛି ପ୍ରାଇଭେଟ୍ ସ୍କୁଲରେ ଯେଉଁ ବହି, NCERT ବହି, ପିଲାମାନଙ୍କ ମାନ ବଢ଼ିବା କଥା, ଯାହାକି 1ରୁ 8 ଯାଏଁ କୌଣସି ପ୍ରାଇଭେଟ୍ ସ୍କୁଲ ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତ କରୁନାହାନ୍ତି। ଯେଉଁମାନେ ପିଲା 4000 5000 ଟଙ୍କାର ବହି ପ୍ରାଇଭେଟ୍ ସ୍କୁଲର ଯେଉଁ ଅଥର ମାନେ ବେନାମୀ ଅଥର ମାନଙ୍କର ନେଇକରି, ସେ ପାଠ ବି ଆବଶ୍ୟକ ନାହିଁ ପିଲାଙ୍କର, କିନ୍ତୁ NCERT book ମାନେ ଧୂଳିସାତ ହେଇଗଲାଣି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ମାନେ ସେଇ ଯେଉଁ ବେସରକାରୀ ସ୍କୁଲ, ବେସରକାରୀ ଯେଉଁ ମୁନାଫା କରିକିରି ଯେଉଁ ଆଣୁଛନ୍ତି 45%, 60%ର ବହି, ଅଭିଭାବକ ମୁଣ୍ଡରେ ଗୋଟେ ବୋଝ ଦେଉଛନ୍ତି। ସେ ବୋଝର ପ୍ରତିବାଦ ସ୍ୱରୂପ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ମୁଁ ଆକୁ 2-3 ଦିନ ଭିତରେ ବୁଝୁଛି। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା, ଯେଉଁ ସ୍କୁଲର ଏନ୍ଓସି ଆଗ ସିଓର, ତାପରେ ଏନ୍ଓସି। ସିଓର ଯେଉଁ ଦିଆଯାଉଛି, ଯେଉଁ ପଏଣ୍ଟ ଗୁଡ଼ା ୱାଇଜ୍ରେ କୌଣସି ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ନାହିଁ। ଆକୁ ଡିଓଙ୍କୁ ମଧ୍ୟ ନିବେଦନ ବି ଆପଣଙ୍କ ମାଧ୍ୟମରେ କରୁଛି, ଦୟାକରି ଯେତେବେଳେ ସିଓଆର୍ ଦେଉଛନ୍ତି, ସିଓଆର୍କୁ ଭଲ ଭାବେ ତଦନ୍ତ କରାଯାଉ, ତାକୁ ଭିଜିଟ୍ କରନ୍ତୁ ନିଜେ, ତାର ଫିଜିକାଲି ଭେରିଫିକେସନ୍ କରନ୍ତୁ, କଲା ପରେ ସିଓଆର୍ ଦେବା ପାଇଁ ଆମେ କରୁଛୁ। ଜିଲ୍ଲା ଶିକ୍ଷା ଅଧିକାରୀ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଯାହା ନିୟମ ଅଛି ଯଦି ନ କରନ୍ତି, ତାହେଲେ ଆମେ ଅଭିଭାବକ ମହାସଂଘ ଆର ଦ୍ୱିତୀୟ ବାର୍ତ୍ତା ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଘେରିବୁ। ଆମର ପିଲାଙ୍କର ଅଧିକାର, ପିଲାଙ୍କ ଶିକ୍ଷା ଯେମିତି ଠିକ୍ ଢଙ୍ଗରେ ରହିବ, ଶିକ୍ଷାଟାକୁ ଆମେ ମଜବୁତ କରିବୁ ଜିଲ୍ଲାରେ, ଏହା ଆମ ସଂଘର ନିଷ୍ପତ୍ତି ନେଇଛୁ ଆମେ।